କରୁଛନ୍ତି। ମୁଁ ଆପଣମାନଙ୍କର କିଛି ପର୍ସନାଲି କିଛି ରାଗ ରଖିଛନ୍ତି କି ମୋ ଉପରେ? ତ ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ହେଲା, ଚାହୁଁଛନ୍ତି ନା? ତ ମତେ ସଫିସିଏଣ୍ଟ ସମୟ ଦରକାର। ମତେ ଫସେଇ ଦେଇଛନ୍ତି, ତଥ୍ୟ ପ୍ରମାଣର ସହିତ ଦେବି ମୁଁ, ତଥ୍ୟ ପ୍ରମାଣର ସହିତ ମୁଁ ଦେବି। ଆଜି ନହେଲେ କାଲି ଦେବି। ମତେ ଏନଫ ସମୟ ଦରକାର। ମୋର ତଥ୍ୟ ପ୍ରମାଣ, ମୁଁ ସବୁ କିଛି ଡିଟେଲ୍ସ ଦେବି। ହଁ, ଖୋଲିବ। କାହିଁକି, କେମିତି ଖୋଲିବନି? ଖୋଲିବ ନା, ମୁଁ ଛାଡ଼ିବିନି। ଆଜ୍ଞା।
କାହିଁକି ତାହେଲେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ମ୍ୟାଡ଼ାମ? କାହିଁକି
ମୋର ମୁଁ ଆଲିଗେସନ କିଏ ଦେଇଛି, ମୋର କମ୍ପ୍ଲେନାଣ୍ଟ କିଏ ମୁଁ ଜାଣିନଥିଲି। ଏଟା କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନର? କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନର? ସେ ପ୍ରଶାସନ ସାମ୍ନାକୁ ଆସୁ, ପ୍ରମାଣ ଦଉ। ତାର ଯଦି ସତ୍ ସାହସ ଅଛି କି ସେ କାହା ପ୍ରେସରରେ ଆସିକି ଏମିତି କରିଦେ।
ଆଜ୍ଞା, ଅର୍ଚ୍ଚନା ପରିଡ଼ା ବି ଆପଣଙ୍କ ବିରୁଦ୍ଧରେ।
ଦି ଜଣ ମିଶିକି ପଣସ ଖାଇଲେ ଆଉ ମୋ ମୁଣ୍ଡରେ ଅଠା ବୋଳିଲେ।
ମ୍ୟାଡ଼ାମ, କିଏ ତାହେଲେ? କିଏ?
22 ତାରିଖ, ସେପ୍ଟେମ୍ବର 22ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେଟାକୁ ଦେଖନ୍ତୁ। ଦି ଜଣ ମିଶିକି ଅଠା
ଅଠା ବୋଳିଲା।
କିଏ ଷଡ଼ଯନ୍ତ୍ର କରୁଛି?
କିଏ ଅଛି? ମ୍ୟାଡ଼ାମ, ନାଁଟା କୁହନ୍ତୁ।